ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଯଦି ପ୍ରଥମ କରି ଆସିଛନ୍ତି, ତ ନିହାତି ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବହୁତ ସାରା ସପୋର୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ହିଁ ମୋ ପାଇଁ ଆଶୀର୍ବାଦ। ତ ନିହାତି ଭାବେ ଆପଣ ଚେଷ୍ଟା କରନ୍ତୁ ବହୁତ ସାରା ଭଲ ପାଇବା ଦେବା ପାଇଁ। ହଁ, ଆପଣମାନଙ୍କୁ ବିନୀତ ଅନୁରୋଧ କି ଆପଣ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବା ପାଇଁ ଚେଷ୍ଟା କରନ୍ତୁ। କ'ଣ କି ଚ୍ୟାନେଲ୍ ଆଜି ପର୍ଯ୍ୟନ୍ତ ମୋର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇପାରିନାହିଁ। ତ ଆପଣମାନଙ୍କୁ ବିନୀତ ଅନୁରୋଧ କି ଆପଣମାନେ ଟିକେ ଭିଡ଼ିଓକୁ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖିଲେ ମୋର ଶୀଘ୍ର ଶୀଘ୍ର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯିବ। ଏବଂ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ସ୍ପେଶାଲ୍ ହେବା ପାଇଁ ଯାଉଛି। ତ ସ୍ପେଶାଲ୍ କ'ଣ? ଆପଣଙ୍କ ମନ ଭିତରେ, ଆପଣମାନଙ୍କ ମନ ଭିତରେ ଯାହା ବି କିଛି ପ୍ରଶ୍ନ ଅଛି ମୋତେ ପଚାରିବା ପାଇଁ, ଆପଣମାନେ ପଚାରିପାରିବେ। ଏମିତିକି ଏଇଟା ହେଉଛି ମୋର ଫାଷ୍ଟ Q&A ଭିଡ଼ିଓ। ତ ପ୍ଲିଜ୍ ଆପଣମାନଙ୍କୁ ଯାହା ବି ଆପଣମାନଙ୍କର ପ୍ରଶ୍ନ ଅଛି, ମୋତେ ପଚାରିବା ପାଇଁ ପଚାରିପାରିବେ। ତ ତା ପୂର୍ବରୁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ତ ଆପଣମାନେ ପ୍ରଶ୍ନ କରନ୍ତୁ। ହଁ, ମୋ ଭିଡ଼ିଓକୁ ସବୁ ଯାକ ଦେଖନ୍ତୁ ଆଉ ମୋ ବିଷୟରେ ଷ୍ଟଡ଼ି କରନ୍ତୁ, କାହିଁକିନା ସବୁ ମୋ ଭିଡ଼ିଓ ଭିତରେ ମୁଁ ଆପଣମାନଙ୍କୁ ସବୁ ଜଣେଇଛି। ତ ନିହାତି ଭାବେ ଚେଷ୍ଟା କରନ୍ତୁ, ଦେଖନ୍ତୁ ଆଉ ଆପଣମାନଙ୍କ ମଧ୍ୟ ଯାହା ପ୍ରଶ୍ନ ଅଛି ଆପଣମାନେ ପଚାରିପାରିବେ। ତ କାହିଁକି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, କ'ଣ ପାଇଁ ଆସିଛି, ତ କ'ଣ ପ୍ରୋବ୍ଲେମ୍, ତ ଆପଣମାନେ ଯାହା ବି ମୋ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ମୁଁ କ'ଣ କରେ କ'ଣ ନାହିଁ, ତ ଆପଣମାନେ ନିହାତି ଜାଣିବାକୁ ପାଇବେ। ଏବଂ ଆପଣମାନେ ପ୍ରଶ୍ନ ପଚାରିଲେ ମୁଁ ଆପଣମାନଙ୍କର ଉତ୍ତର ନିହାତି ଆଉ ଅନ୍ୟ ଏକ ଭିଡ଼ିଓରେ ଦେବି। ତ ତା ପୂର୍ବରୁ ଆପଣମାନେ କହିଦେଉଛି କି ଆମର ଗୋଟେ ହେଉଛି ବହୁତ ବଡ଼ ଫ୍ୟାମିଲି। ବହୁତ ବଡ଼ ଫ୍ୟାମିଲି ଭିତରୁ ତ ଆମେ ସେପାରେଟ୍ ହେଇକି ରହୁଛୁ। ତ ସେପାରେଟ୍ ଆଜି ତ ହେଇଯିବ 20 ଇୟର୍ସ, ମାନେ 20 ବର୍ଷ ହେବ ଆମେ ପ୍ରାୟତଃ ଅଲଗା ହେଇକି ରହୁଛୁ, ମାନେ ଚଳୁଛୁ। ତ ଆପଣମାନଙ୍କୁ ସବୁ କଥା ଡିଟେଲ୍ସ ଭାବରେ କହିବି। ତ ମୋ ପରିବାର ବିଷୟରେ ଆପଣମାନଙ୍କୁ ଜଣାଇ ଦେଉଛି। ତ ପରିବାର ବୋଲେ ତ ମୋ ନନା, ବୋଉ, ମୁଁ, ପିଙ୍କି, ଆମେ ହେଲୁ ଗୋଟେ ପରିବାର। ଆଉ ନନାଙ୍କର ଭାଇ ଯେ ପାଞ୍ଚ ଭାଇ, ସେ ତାଙ୍କର ସମସ୍ତଙ୍କର ଗୋଟେ ଗୋଟେ ପରିବାର ଅଛି। ତ ସେମାନେ ବି ସମସ୍ତେ ନିଜର। ତ ହେଲେ ବି ସୁଦ୍ଧା ତ ଆମେ ବହୁତ ମାନେ ଅଲଗା ହେଇ ରହିଛୁ, ଆଜି 20 ବର୍ଷ ହେଲାଣି। ତ ସବୁକିଛି ଆମର ସମାନ, କିନ୍ତୁ ସବୁଥିରେ ସବୁ ଭଲ ମନ୍ଦରେ ସବୁ ଏକାଠି। କିନ୍ତୁ ଏଇଆ ରୋଷେଇ ଟିକେ ଆମର ଅଲଗା ହୁଏ ଆଉ ଅଲଗା ଚଲଣି, ଏସବୁ ଜିନିଷ ଭିତରେ ବହୁତ ଫରକ ଅଛି। ତ ଆପଣ ନିହାତି ବି ଜାଣିବାକୁ ପାଇବେ। ଆପଣ ପ୍ରଶ୍ନ ପଚାରିଲେ ମୁଁ ଆପଣଙ୍କୁ ଉତ୍ତର ନିହାତି ଭାବେ ଦେବି। ତ ଆପଣମାନେ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟି ଦେଖିବା ପାଇଁ ଥରେ ଟିକେ ଚେଷ୍ଟା କରନ୍ତୁ। ଆପଣମାନଙ୍କୁ ବହୁତ ସାରା ବିନୀତ ଅନୁରୋଧ ଆଉ ଆପଣମାନଙ୍କ ଭଲ ପାଇବା ମୋର ବହୁତ ମାତ୍ରାରେ ଦରକାର। ତ ଆଉ ଗୋଟେ କଥା କ'ଣ କି ଆଜି ପର୍ଯ୍ୟନ୍ତ ମୁଁ ୟୁଟ୍ୟୁବରୁ କୌଣସି ସକ୍ସେସ୍ ପାଇନାହିଁ। ତ ପ୍ରାୟତଃ 200ରୁ ଉପରେ ହେବ ମୁଁ ଭିଡ଼ିଓ ବନେଇ ସାରିଲିଣି। ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରୁଛି କି ନାହିଁ, ମୁଁ ଠିକ୍ସେ ବି ଜାଣିପାରୁନି, କାହିଁକିନା ଚ୍ୟାନେଲ୍ରେ ଭ୍ୟୁଜ୍ ଭଲ ଆସୁନି। ତ ଏଠି ବହୁତ ପ୍ରୋବ୍ଲେମ୍ର ସମ୍ମୁଖୀନ ହେବାକୁ ପଡ଼ୁଛି। ତ ଫ୍ୟାମିଲି ସିଚୁଏସନ୍ ବି ବହୁତ ଖରାପ ଅଛି। ତ ନିଜକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ମାନେ ବହୁତ କଷ୍ଟ କଲିଣି। ଆଜି ତ ୱାନ୍ ଇୟର୍ସ ହେଇଯିବ, ମାନେ ଗୋଟେ ବର୍ଷ ହେଇଗଲାଣି ମୁଁ ଷ୍ଟ୍ରଗଲ୍ କରୁଛି ୟୁଟ୍ୟୁବରେ। ଆଜି ପର୍ଯ୍ୟନ୍ତ ଚ୍ୟାନେଲ୍ ମନିଟାଇଜେସନ୍ ବି ମୁଁ କରିପାରିନି। ତ ଆପଣମାନଙ୍କୁ ବିନୀତ ଅନୁରୋଧ, ଆପଣମାନେ ଯେତେ ମାତ୍ରାରେ ଭିଡ଼ିଓଟି ଦେଖିବେ ଫାଷ୍ଟ ଶେଷ ପର୍ଯ୍ୟନ୍ତ, ମୋ ୱାଚ୍ ଟାଇମ୍ ସେତେ ଜୋର ଗ୍ରୋଥ୍ ହେବ। ମୋତେ ଆଗକୁ ନେବାକୁ ଦାୟିତ୍ୱ ହେଉଛି ଆପଣମାନଙ୍କର, କାହିଁକିନା ଆପଣମାନଙ୍କ ଉପରେ ମୁଁ ନିର୍ଭର କରେ। ତ ଆପଣମାନେ ହିଁ ମୋ ପାଇଁ ଭଗବାନ। ତ ଆପଣମାନେ ଟ୍ରାଏ କରନ୍ତୁ ମୋ ଭିଡ଼ିଓକୁ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଆଉ ମୋ ଫ୍ୟାମିଲି ବିଷୟରେ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ନିହାତି ପ୍ରଶ୍ନ ପଚାରନ୍ତୁ, ଆପଣମାନଙ୍କୁ ମୁଁ ଉତ୍ତର ଦେବି। ତ ଡେରି ନକରି ଚାଲନ୍ତୁ ଯିବା ମୋ ଫ୍ୟାମିଲି ଦେଖିବା ଆଉ ଘରେ ଆପଣମାନଙ୍କ ସମସ୍ତଙ୍କ ସହିତ ମିଟ୍ କରିବା। ଶାଗ ଭଜା ଚାଲିଛି ବୋଉର ମୋର। କାଲିର ଶାଗ, ସଜନା ଶାଗ ଆମେ ତୋଳିଥିଲୁ 4ଟା ବେଳେ ତାଙ୍କ ବାଡ଼ିରୁ। ତାକୁ ଇଏ ମୋ ବୋଉ ଏଠି ଭଜା ଭଜି କରୁଛି। ଏଠି କ'ଣ କାଟିଛୁ? ସଜନା ଛୁଇଁ, ସଜନା ଛୁଇଁ, ଆଳୁ, ଟମାଟର। ସେଠି ମସଲା ଭିତରେ କ'ଣ ଗୋଟେ ଛତୁ ପଡ଼ିଛି। ଆରେ, ଇଏ କ'ଣ? ଯାହା ହଉ, ଛତୁ କ'ଣ ପାଇଁ ପଡ଼େ ମସଲାରେ? ନା ପାଇଛ ବୋଲି ଗୋଟେ ପକେଇ ଦେଇଛ ନୂଆ? ହଁ।
ହଁ ମା।
ତ ଦେଖନ୍ତୁ, ଆପଣଙ୍କ ପ୍ରଶ୍ନରେ ଆମ ଉତ୍ତର ମିଳିବ। ତ ଆପଣମାନେ ଯେତେ ପ୍ରଶ୍ନ ପଚାରିବେ ଆମକୁ, ଆମେ ଆପଣଙ୍କ ଉତ୍ତର ନିହାତି ଭାବେ ଦେବୁ, ଦେବା ପାଇଁ ଚେଷ୍ଟା ବି ମଧ୍ୟ କରିବୁ ଏବଂ ଦେବୁ ମଧ୍ୟ। ତ ଦେଖିନିଅନ୍ତୁ, ଇଏ ହେଉଛି, ଆଉ ଥରେ ଦେଖିନିଅନ୍ତୁ, ଆମର ଘର। ଆମେ ଏଇପଟେ ଚଳୁଛୁ, ଆପଣମାନଙ୍କୁ କହିଦେଉଛି। ତ ମୋ ବୋଉ ଏଠି ଦେଖନ୍ତୁ ରୋଷେଇ କରୁଛି। ବର୍ଷାରେ ଚୁଲି ସବୁ କେମିତି ଦେଖାଯାଉଛି ଦେଖନ୍ତୁ ଫାଟିକି। ଆଉ ବୋଉ ତ ଲିପିଲେନି, କହିଲା ଆଉ ତ ମାସେ ଖଣ୍ଡେ ମାତ୍ର ଇଏ ହେବ, ତାକୁ ଲିପିକି ସେମିତି କରେ, ଚୁଲି ତ ଭଙ୍ଗା ହେଇଯିବ। ଆଉ ଅଷାଢ଼ ମାସ ହେଲେ ଚୁଲି ରହିବ କି? ତେଣୁକରି ଏପଟେ ରୋଷେଇ ହେଉଛି। ଯେହେତୁ ବର୍ଷା ହେଉନି, ବର୍ଷା ହେଲେ ପୁଣି ଭିତରେ ରୋଷେଇ ହେବ। ଭିତରେ ଚୁଲିଟା ପୁଣି କେଉଁଦିନ ତାକୁ କାମ କରିବାକୁ ଟିକେ ପଡ଼ିବ ବୋଉର। ଭାଜି ହେଇଗଲା ଶାଗ ନା? ବହୁତ ବଡ଼ ଆଜି ବଡ଼ ବଡ଼ ଡାଙ୍ଗର। କାଲି ଯେଉଁ ତୋଳା ହେଇଥିଲା ନା, କୁହନ୍ତିନି ଯେଉଁ ସଜନା ଶାଗ ତୋଳିଦେଲେ ସଜନା ଶାଗକୁ ଜ୍ୱର ହେଇଯାଏ ବୋଲି, ଝଡ଼ି ପଡ଼େ। ତ ଶାଗ ସବୁ ଝଡ଼ି ପଡ଼ିଥିଲା, ତାକୁ ଜ୍ୱର ହେଇଯାଇଥିଲା। ଆଉ ଆମେ କହିଥିଲୁ ମେଡ଼ିସିନ ଦେବା ପାଇଁ, କିନ୍ତୁ ମେଡ଼ିସିନ ତାକୁ ଦେଇପାରିନଥିଲୁ। ଆଁ, ଚାଖି କ'ଣ ସେଇଥିରେ ଦଉନି?
କେମିତି ଲାଗୁଛି ଆଗ?
ମୁଁ ତ କଢ଼େଇ ଦିହରୁ ଖାଇବା ପିଲା। ହୁଁ ହୁଁ ଭଲ ଲାଗୁଛି। ହୁଁ, ଚିନି ପକେଇ ଦେଇଛୁ। ହୁଁ ହୁଁ ମୁଁ ଜାଣିପାରିଲିନି ସ୍ୱାଦ। ଶାଗ ଖାଇଲା ଲୋକ ମୁଁ ଚିନି ପକେଇ ଦେଇ ମୋତେ କହୁଛି ମିଛ କହୁଛି। ଦେଖୁଛ, ଯୋଉ ଇଏ ପକେଇଲେନି ପେଜ।
ପେଜ ପକେଇବା ବଘାରି ଭାଜି।
ଭାତ ପେଜରେ ଭଜା ହୁଏ ସଜନା ଶାଗ।
ଟିକେ ଥୋଇଦେ।
ତୁ ତ
ଓରେ।
ତୁ ଥୋଇଦେ। ଆଉ କଢ଼େଇରେ କ'ଣ କରିବୁ? ତରକାରୀ କରିବୁ?
ତରକାରୀ ବା କରିବି।
ମୋ ବୋଉ ଦେଖନ୍ତୁ କେମିତି ରାଗୁଛି, ଦେଖୁଛନ୍ତି? ଆପଣମାନେ ଏମିତି ବୋଉଠାରୁ ଗାଳି ଶୁଣନ୍ତି? ମୁଁ ସବୁବେଳେ ପ୍ରାୟତଃ ଗାଳି ଶୁଣେ। ସବୁଦିନ ମୋତେ ସେ ଗାଳି କରିବ, କହିବ ଏମିତି ଗୋଟେ କାମ, ମୁଁ କହିବି ନାହିଁ, ମୁଁ କରିବିନି, ତୁ କର। ଚିଚିଡ଼ି ହେବ ଆଉ ଡେଇଁବ ଆଉ। ନନା ବାହାରିଲେଣି ଗାଧେଇ। ଆମର ବୋଉ ଏଠି ସଜନା ଛୁଇଁ, ଆଳୁ, ଟମାଟୋ ପକେଇ ସାରିଲାଣି ସବୁ। ୟାକୁ ସ୍ପେଶାଲ୍ ଆଇଟମ୍ ଗୋଟେ ବନେଇବ। ଦେଖନ୍ତୁ, ଆଗ ତେଲ ପଡ଼ିନି, ଟମାଟୋ ପଡ଼ିଛି, ଛୁଇଁ ପଡ଼ିଛି, ଆଳୁ ପଡ଼ିଛି। ତା ସହିତ ଦେଖନ୍ତୁ ଆଉ କ'ଣ କ'ଣ ପଡ଼ୁଛି। ର ତେଲ ଏଇନା ପକାନା। ଦେଖନ୍ତୁ, ମୁଁ କରୁଛି ଆଜି। ଟମାଟୋ କେମିତି ପଡ଼ିଛି ଦେଖନ୍ତୁ, ଗୋଟା ଟମାଟୋ ପଡ଼ିଛି। ଏବେ ଲୁଣ ପଡ଼ିବ, ତେଲ ପଡ଼ିନି କିନ୍ତୁ ଲୁଣ ହଳଦୀ ପଡ଼ିଲା ଦେଖନ୍ତୁ। ପକାଅ ତେଲ ଏଥରକ, ଭାଜି ହେଇଗଲା। ତା ସହିତ ଏ ମସଲାଟି ପଡ଼ିବ, ବୁଝିପାରୁଛ? ପଇଲା ଛତୁ, ଡ୍ରମଷ୍ଟିକ୍, ଆଳୁ। ଏବେ ଦିଆ ହେଇଯିବ ତା ଦେହରେ ଦେଖନ୍ତୁ ପାଣି। ଗୁଡ଼ା ହେଇଯିବ ଥାଳି। ଆଜି ହେଉଛି ପବିତ୍ର ରସଗୋଲା ଦିବସ, ଯାହାକି ଆପଣମାନଙ୍କୁ କହିବାକୁ ମୁଁ ଭୁଲି ଯାଇଛି। ରସଗୋଲା ଦିବସ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଉ ଭଗବାନ ସଦା ସର୍ବଦା ଆପଣମାନଙ୍କୁ ଭଲରେ ରଖିଥାନ୍ତୁ। ଏଇଟା ଭଗବାନଙ୍କର ପର୍ବ, ମା ଲକ୍ଷ୍ମୀଙ୍କର ଏଇଟା ମାନେ କରାଯାଏ ପୂଜାଟି। ଏଇଟା ଲକ୍ଷ୍ମୀଙ୍କର, ମା ଲକ୍ଷ୍ମୀଙ୍କର ପୂଜା ଏଇଟା। ମାନେ କ'ଣ ଲକ୍ଷ୍ମୀଙ୍କ ପୂଜା କ'ଣ ନା, ଜଗନ୍ନାଥ ଯେଉଁ ରଥଯାତ୍ରାରେ ଯାଇଥିଲେ ମାଉସୀ ମା ମନ୍ଦିରକୁ ବୁଲିବା ପାଇଁ ଯାଇଥିଲେ ତାଙ୍କ ଘରକୁ, ତ ଲକ୍ଷ୍ମୀ ଠାକୁର ରାଗିଥିଲେ। ତ ରାଗିଥିବା ଯୋଗୁଁ ତ ଜଗନ୍ନାଥ ତାଙ୍କ ମୁଖରେ ରସଗୋଲା ଖୋଇ ତାଙ୍କୁ ମନେଇଥିଲେ। ତ କେମିତି ମନେଇଥିଲେ ନା କ'ଣ, ତାର ଗୋଟେ ଷ୍ଟୋରି ଅଛି, ବହୁତ ବଡ଼ ଷ୍ଟୋରି ଅଛି। ମୁଁ ଟିକେ ଅଳ୍ପ ବହୁତ ଜାଣିଛି, ମୁଁ ନନାଙ୍କୁ ପଚାରିବି ନିହାତି ଭାବେ, ନନା କହିବେ। ମୁଁ ଆପଣଙ୍କୁ ଟିକେ କହିଦେଉଛି, ଶୁଣନ୍ତୁ। ତ ଷ୍ଟୋରି ମାନେ କ'ଣ ନା, ତ ଜଗନ୍ନାଥ ପଳେଇ ଯାଇଥିଲେ ତାଙ୍କ ମାଉସୀ ମା ଘରକୁ, ତ ଲକ୍ଷ୍ମୀ ଠାକୁର ରାଗିଥିଲେ, ଜଗନ୍ନାଥଙ୍କ ସହିତ ଝଗଡ଼ା କଲେ, ଗାଳି ଗୁଲଜ କଲେ, ମାନେ କାହିଁ ତ ମୋତେ ନେଲନି, ପଳେଇଗଲ, ଏମିତି ସେମିତି ରାଗିଲେ। ଲକ୍ଷ୍ମୀ ଠାକୁର ରାଗିଲେ, ଝଗଡ଼ା କଲେ। ତ ବଳଭଦ୍ର ସେଠୁ କହିଲେ, ତୁମେ ଯଦି ଏମିତି ଦୁଇ ଜଣ ଝଗଡ଼ା କରିବ, ତାହେଲେ ମୁଁ ତୁମଠାରୁ ମାନେ ତୁମକୁ ଅଲଗା କରିଦେବି, ତୁମେ ଭିନ୍ନ ହେଇକି ଚଳିବ। ଯଦି ଏକଥା ଶୁଣିଲେ ଲକ୍ଷ୍ମୀ ସେଠୁ ମନ ଦୁଃଖ କଲେ। ସେଠୁ ଜଗନ୍ନାଥ ସେଠୁ ମନକୁ ବୁଝେଇକି, ମାନେ ଇଏ କରିକି ତାଙ୍କୁ ଲକ୍ଷ୍ମୀଙ୍କୁ ମନେଇବା ପାଇଁ ଗୋଟେ ରସଗୋଲାଟେ ତାଙ୍କୁ ଖୋଇଥିଲେ। ତ ସେଇଠୁ ଗୋଟେ ଆମର ମାନେ ଆରମ୍ଭ ହୋଇଛି ପୂଜା ପର୍ବ କି ରସଗୋଲା ଦିବସ ବୋଲି ଆମେ ସେଇଠୁ ସେଇ ଉଦାହରଣରୁ ଆମେ ମାନୁ। ତ ଏ ବିଷୟରେ ମୁଁ ନନାଙ୍କୁ ପଚାରିବି, ନିହାତି ଭାବେ ଆପଣମାନଙ୍କୁ ଜଣେଇବି ସତଟା କ'ଣ, ଷ୍ଟୋରିଟା କ'ଣ। ତ କେତେବେଳେ ସମୟ ହେଲେ ନିହାତି ଭାବେ ଆଜି ପଚାରିବି, ଆପଣମାନଙ୍କୁ ଜଣେଇବି। ହଁ, ଆପଣମାନଙ୍କୁ ବିନୀତ ଅନୁରୋଧ, ଆପଣମାନେ ଏ ଭିଡ଼ିଓରେ ଅନେକ ପ୍ରଶ୍ନ ପଚାରିପାରିବେ, ମୁଁ ଆପଣମାନଙ୍କୁ କହିଛି। ହଁ, କୌଣସି ଖରାପ ପ୍ରଶ୍ନ ପଚାରିବେନି, ଯାହାକି ଆପଣମାନଙ୍କୁ ନିନ୍ଦନୀୟ ହେବ ଏବଂ ସମସ୍ତେ କମେଣ୍ଟ ଯେଉଁ ଦେଖିବେ ତାଙ୍କୁ ବି ନିନ୍ଦନୀୟ ହେବ। ଏ ତ ମାନେ ନିନ୍ଦନୀୟ ମାନେ କ'ଣ, ଆପଣମାନଙ୍କ ଯେଉଁ କମେଣ୍ଟ ଦେଖି ଆପଣଙ୍କ ନାଁ, ଆପଣଙ୍କ ଫଟୋ ଦେଖିବେ, ତ ସେମାନେ କ'ଣ ଭାବିବେ? ତ ଆପଣ ବ୍ୟାଡ଼୍ କମେଣ୍ଟ କେବେ କରିବେନି, ଆପଣମାନଙ୍କୁ ବହୁତ ସାରା ରିକ୍ୱେଷ୍ଟ। ତ ଆପଣଙ୍କର ଯାହା ବି ପ୍ରଶ୍ନ ଅଛି ନିହାତି ଭାବେ ପଚାରିପାରିବେ। ତ ଭିଡ଼ିଓରେ ବନି ରୁହନ୍ତୁ। ଆଉ ଦେଖ, ମାର ଏପଟେ କ'ଣ ଚାଲିଛି କାମ, ସେପଟେ ମାର ରୋଷେଇବାସ ଚାଲିଛି ସେପଟେ ଚୁଲିରେ। ଆଉ ଏପଟେ ଆମର ଦାଦା ଅଛନ୍ତି, ଚାଲନ୍ତୁ ଦେଖିବା ଟିକେ। ଏବେ ଜଷ୍ଟ ଆସିଛନ୍ତି, ପହଞ୍ଚିଛନ୍ତି। ନନା ଯାଇଥିଲେ ଗାଧେଇ।
ଲକ୍ଷ୍ମୀ
ଜଗନ୍ନାଥ ଦେବ ଲକ୍ଷ୍ମୀକି ଖୋଇଦେବ ରସଗୋଲା, ତାଙ୍କର ମନ
ଆଜି ହେଉଛି ରସଗୋଲା ଦିବସ।
ରାଗିଛନ୍ତି।
ଲକ୍ଷ୍ମୀ ରାଗିଛନ୍ତି ମାସେ ହେଲା।
ଆଜି ରସଗୋଲା ଦିବସ।
ଗାଳି ଗୁଲଜ ସରିଲା ପରେ ବଳଦେବ କହିଲେ, ଯଦି ଏମିତି ଝଗଡ଼ା କରିବ ତାହେଲେ ମୁଁ ତୁମକୁ ମୋ ଠାରୁ ବିଦାୟ କରିଦେବି। ଲକ୍ଷ୍ମୀ ଯେହେତୁ ମନ ତାର ବୁଝିଗଲା, ବୁଝିଗଲା ଯଦି ଯେତେବେଳେ ରସଗୋଲା ଦିବସ ଟିକେ ହବ, ଟିକେ ରସଗୋଲା ଖୋଇଦେବି ଲକ୍ଷ୍ମୀକି। ଆଉ ହଣ୍ଡା ହଣ୍ଡା ରସଗୋଲା ଆଜି ପୂଜା ହବ, ପୂଜା ହେଇ ବଣ୍ଟା ହବ, ଲକ୍ଷ୍ମୀ ଦେବେ, ଲକ୍ଷ୍ମୀ ଦେଇଦେଲା।
ଲକ୍ଷ୍ମୀ ପୂଜା ହବ, ପୂଜା ହେଲା ପରେ ସବୁ ପଣ୍ଡା
ଆଉ ଇଏ କହିବା କଥା ଯେ ତରକାରୀ ଯିଏ ରହିଲା ରସଗୋଲା ଦିବସ ସମସ୍ତେ ଆଣିକି ସ୍ତ୍ରୀମାନଙ୍କୁ ଗୋଟେ ଗୋଟେ ରସଗୋଲା ଖୁଆବ।
ତ ଫାଇନାଲି ଗାଇଜ୍, ମୁଁ ଖାଇ ବସିଗଲି ଭାତ ସହିତ ସଜନା ଛୁଇଁ ଆଳୁ ବେସର ଯେଉଁ ହେଇଥିଲା, ଆପଣମାନଙ୍କୁ ନିହାତି ବି ଜଣେଇଥିଲି, ଦେଖିଥିଲେ ଆପଣଙ୍କ ରୋଷେଇଟି। ତ ଏବେ ମୋ ବୋଉ ନେଇ ଆସିଛି, ତା ସହିତ ଆଣି ଦେଖନ୍ତୁ ଶାଗ ଯେଉଁ ଭଜା ହେଇଥିଲା କାଲି, ଯେଉଁ ଶାଗ ବାଛିଥିଲା ସଜନା ଶାଗ ହେଇଯାଇଥିଲା ଜ୍ୱର, ତ ଡାଙ୍ଗ ସବୁ ତା'ର ଗଳି ପଡ଼ିଥିଲା, ତାକୁ ଡାଙ୍ଗ ବାଛିକି ବୋଉ ଭାଜିଥିଲା। ତ ତା ସହିତ ସଜନା ଛୁଇଁ ଆଳୁ ଦେଖନ୍ତୁ ପୁରା ବେସର ଦିଆହେଇଛି, ଦେଖନ୍ତୁ ବେସର ଦିଆହେଇକି ହେଇଛି। ତା ସହିତ ହେଉଛି ଘରୋଇ ଉଷୁନା ଚାଉଳ ଭାତ। ତ ଚାଲନ୍ତୁ ଗାଇଜ୍, ତ ଓପନିଂ ଫାଷ୍ଟ ବାଇଟ୍ଟା ନେବା। ତା ସହିତ ଟିକେ ନାକୁ ଲୁଣ ଏଠି ଦେଉଥୋଇଛି। ବୋଉକୁ କହିଲି ଲେମ୍ବୁ କି ଗୋଟେ କାଗଜ ଆଣିବା ପାଇଁ, ସରି ଲେମ୍ବୁ ଚା କାଗଜ, ଲେମ୍ବୁ କି ଗୋଟେ ଯେଉଁ କ'ଣ ସେଇଟା କୁହନ୍ତି ଆମ୍ବୁଲ ଆଣିବା ପାଇଁ। ଦେଖାଯାଉ ବୋଉ କ'ଣ କରୁଛି। କହିଲେ ନାଇଁ ଖଟା ଖାଆନା, ଦେହ ଖରାପ ହେବ, ଅଣ୍ଟା ପିଠି ଧରୁଛି, ଦେହ ତ ଭଲ ନାହିଁ ତୋର, ତୁ କାହିଁ ଖଟା ଖାଉଛୁ? ମୁଁ ଖଟା ଖାଇଲେ ମୋ ଦେହ ହାତ ବେଶୀ ଦରଜ ହେଇଯାଏ, ତ ସେଥିପାଇଁ ସେ ପାଟି କରେ। ଆଉ ଖଟା ତ ଦେହ ତ ଭଲ ନାହିଁ, ତୁ ତ ମନା ହେଇଛି ଖଟା ଫଟା ଖାଇବୁନି, ତୁ ସେଗୁଡ଼ା କାହିଁ ଖାଉଛୁ? ତ ଖାଇଦିଏ ଟିକେ ବେଳେବେଳେ ମୁଁ, ଲେମ୍ବୁଟା ମୋର ବହୁତ ପ୍ରିୟ। ତ ଚାଲନ୍ତୁ ଫାଷ୍ଟ ବାଇଟ୍ ନେଇ ଦେଖିବା କେମିତି କ'ଣ ଲାଗୁଛି। ହଁ, ଗ୍ରେଭି, ୱା ମାଇ ଗଡ଼୍, ସଜନା ଶାଗ ଭଲ ଲାଗୁଛି। ମୁଁ ମୋର ସବୁ ପ୍ରିୟ ଜିନିଷ, ସବୁ ପୋଡ଼ା ଜିନିଷ ଖାଇବା ପାଇଁ ମୋତେ ଭଲ ଲାଗେ। ଶାଗ ବହୁତ ପ୍ରିୟ। ତା ସହିତ ଚୁଙ୍ଗୁଡ଼ୁ ଆସିଗଲେଣି ଏଠି ମୋ ପଛେ ପଛେ ଉଣ୍ଡି ଉଣ୍ଡିକିନା। ବଟମ ମେଲା କାବୁଲା ବାର ବୁଲା, ତ କାବୁଲା ବାର ବୁଲା। ମୋତେ ଲେମ୍ବୁ ଦେଉନାହାନ୍ତି, ଆମ୍ବୁଲ ଦେଉନାହାନ୍ତି।
ଲେମ୍ବୁ କୋଉଠୁ ଆସିବ? ଲେମ୍ବୁ ଆପଣମାନଙ୍କ ବଗିଚାରେ ଯଦି ଥିବ, ଆପଣମାନେ ଦୟାକରି ଖାସ କରି ପାପୁଲ ପାଇଁ ପଠେଇଦେବେ।
ପଠେଇଦେବେ। ଆଡ୍ରେସଟା କହୁନ, ପଠେଇଦେବେ ତୁମକୁ।
ଆଡ୍ରେସଟା ପାପୁଲ କହିଦେବନି?
ଆଡ୍ରେସ୍ ମୁଁ କହିବି। ଲେମ୍ବୁ ଆସିବ କିନ୍ତୁ ଖାଇବେ ସିଏ, ମୋତେ ଦେବେ ଫାଡ଼େ।